ଚିଟଫଣ୍ଡ ବଡ଼ ଜମାକାରୀଙ୍କ ପାଳି କେବେ? କେବେ ସେମାନେ ଫେରି ପାଇବେ ଟଙ୍କା? ସରକାରକୁ ଆସିବାର ଦେଢ଼ ବର୍ଷ ଭିତରେ ଟଙ୍କା ଫେରାଯିବ ବୋଲି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆଉ ଏବେ କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ ଅବଧିକୁ ବଢ଼ାଇବା ନିଷ୍ପତ୍ତି ପରେ ଉଠିଛି ଏମିତି ପ୍ରଶ୍ନ। ଏ ହେଉଛନ୍ତି ବାଲେଶ୍ୱର ସୁଜାତା ଦାସ। 15 ବର୍ଷ ତଳେ ଜୀବନର ବଡ଼ ପୁଞ୍ଜି 40 ଲକ୍ଷ ଟଙ୍କା ଚିଟଫଣ୍ଡରେ ନିବେଶ କରି ଏବେ ହନ୍ତସନ୍ତ ହେଉଛନ୍ତି। ଆଶା ଥିଲା ବିଜେପି ସରକାରକୁ ଆସିଲେ ଟଙ୍କା ଫେରି ପାଇବେ, କିନ୍ତୁ ଦେଢ଼ ବର୍ଷ ପରେ ବି ସରକାର ବଡ଼ ଜମାକାରୀଙ୍କୁ କାହିଁକି ଭୁଲିଗଲେ ବୋଲି ପ୍ରଶ୍ନ କରିଛନ୍ତି। ସେମିତି ସହଦେବ ଖୁଣ୍ଟାର କନକଲତା ପାତ୍ର। ଚିଟଫଣ୍ଡରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୁଡ଼ିଛି, ହେଲେ ତାଙ୍କ ପାଳି କେବେ ଆସିବ ସେ ବି ଚିନ୍ତାରେ। ଚିଟଫଣ୍ଡ କ୍ଷତିଗ୍ରସ୍ତ ଆବାହକ ମିଳିତ ମଞ୍ଚ ମଧ୍ୟ ଦାବି କରିଛି, ଯେଉଁ କମ୍ପାନୀଗୁଡ଼ିକର ସମ୍ପତ୍ତି ଜବତ ହୋଇଥିଲା ତାକୁ ବାଜ୍ୟାପ୍ତ କରି ବଡ଼ ଜମାକାରୀଙ୍କୁ ଟଙ୍କା ଫେରାନ୍ତୁ। ତା ପୂର୍ବରୁ ତହସିଲ ଦ୍ୱାରା ବଡ଼ ଜମାକାରୀଙ୍କୁ ମଧ୍ୟ ଚିହ୍ନଟ କରାଯାଉ, ନହେଲେ ଆନ୍ଦୋଳନକୁ ଓହ୍ଲାଇବ ମଞ୍ଚ।
ଏନେ ଗଭର୍ଣ୍ଣମେଣ୍ଟ ତ କହିଥିଲେ ଯେ ନୂଆ ସରକାର ଆସିଲା ପରେ କହିଥିଲେ ଯେ ଆମକୁ ଫେରସ୍ତ ଟଙ୍କା ଦେବେ। ହେନେ କ୍ଷୁଦ୍ର ଜମାକାରୀ ମାନଙ୍କୁ ତ ପଇସା ଫେରସ୍ତ ଦେଇ ସାରିଲେନି। ହେନେ ଯେଉଁମାନେ ବୃହତ ଜମାକାରୀ ଥିଲେ ସେମାନଙ୍କୁ କ'ଣ କଲେ? ସେମାନଙ୍କୁ ତ ମାନେ ଦେବେ କି ନାହିଁ ବି ଆଜି ପର୍ଯ୍ୟନ୍ତ ସେମାନେ କହିପାରୁନାହାନ୍ତି।
ଆଉ ପୁରୁଣା ସରକାର ଗଲା, ନୂଆ ସରକାର ଆଇଲା, ଭାବିଥିନି ଯେ ଏ ଦେଇଦବ। ଦେଖିଲା ବେଳକୁ 2 ବର୍ଷ ପୁରିଗଲାଣି, ଏ ନୂଆ ସରକାର ବି ଗୋଟେ କିଛି ଦିନେ ଏ ପଇସା କଥା ଚିନ୍ତା କରିନାହିଁ। ଆଉ ମୁଁ ମରିଗଲେ କ'ଣ ଏଇ ନୂଆ ସରକାର ପଇସା ଦବ ନା? ମୁଁ ଆଉ କେତେ ଦିନ ବଞ୍ଚି? ମୋତେ ପୁରା 79 ବର୍ଷ ହେଲାଣି।
ସରକାର ଖୁବ୍ ଶୀଘ୍ର ଏ ବ୍ୟବସ୍ଥା କରନ୍ତୁ ଆଉ ସବୁ କ୍ଷୁଦ୍ର ବୃହତ ସମସ୍ତ ଜମାକାରୀଙ୍କୁ ତହସିଲ ଏରିଆରେ ଚିହ୍ନଟ ପ୍ରକ୍ରିୟା ନ କଲେ, ଇଏ ତ ମାତ୍ର ଲକ୍ଷେ ଦେଢ଼ ଲକ୍ଷ ଲୋକଙ୍କର କଥା, ଯଦି ସବୁ ଜମାକାରୀଙ୍କୁ ଚିହ୍ନଟ ବ୍ୟବସ୍ଥା ନ କରନ୍ତି, ବଜେଟ୍ ବ୍ୟବସ୍ଥା ଭିତରେ ତାକୁ ଯଦି ଘୋଷଣା ନ କରନ୍ତି, ତାହେଲେ ବଜେଟ୍ର ଦ୍ୱିତୀୟାର୍ଦ୍ଧରେ ଆମେ ନିଶ୍ଚିତ ଭାବରେ ରାଜ୍ୟ ସାରା ରାଜ୍ୟବ୍ୟାପୀ ରାଜ୍ୟସ୍ତରୀୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ରାଜ୍ୟରେ ପ୍ରାୟ 70 ଲକ୍ଷ ଚିଟଫଣ୍ଡ ଜମାକାରୀ ରହିଛନ୍ତି। 2013 ମସିହାରେ ଜମାକାରୀଙ୍କୁ ଚିହ୍ନଟ କରିବାକୁ କମିଶନ ବସାଇଥିଲେ ପୂର୍ବ ସରକାର। ଏହା ଭିତରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କମିଶନ ସାତଟି ଅନ୍ତରୀଣ ରିପୋର୍ଟ ଦାଖଲ କରିଛନ୍ତି। 450 ଚିଟଫଣ୍ଡ କମ୍ପାନୀ ଦ୍ୱାରା ଠକେଇ ହୋଇଥିବା ପାଖାପାଖି 8,86,000 ଆବେଦନ କମିଶନଙ୍କ ନିକଟକୁ ଆସିଥିଲା। ସେଥିରୁ 4,97,000 କ୍ଷୁଦ୍ର ଜମାକାରୀ ଚିହ୍ନଟ କରିଥିଲେ କମିଶନ। ବିଜେଡି ସରକାର 2014ରୁ 2024 10 ବର୍ଷ ମଧ୍ୟରେ 2,79,109 ଜଣଙ୍କୁ ଟଙ୍କା ଫେରସ୍ତ କରିଥିବା ବେଳେ ବିଜେପି ସରକାର ଆସିବାର ବର୍ଷ ମଧ୍ୟରେ 1,26,137 ଜଣଙ୍କୁ 47 କୋଟିରୁ ଅଧିକ ଟଙ୍କା ଫେରସ୍ତ କରିଛନ୍ତି। ଏହା ସହିତ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ଡିସେମ୍ବରରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବଡ଼ ଜମାକାରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ଫେରସ୍ତ କରାଯିବ ବୋଲି କହିଛନ୍ତି ବିଜେପି ବିଧାୟକ।
ମୁଁ ତାଙ୍କୁ ମଧ୍ୟ ଆଶ୍ୱାସନା ଦେଉଛି ଯେ ସରକାର ଯେତେବେଳେ କାମକୁ ଆରମ୍ଭ କରିଛନ୍ତି, କାମକୁ ଶେଷ କରିବେ। ଯେଉଁମାନେ ଆପଣଙ୍କର ଠିକ୍ ଢଙ୍ଗରେ ପଇସା ଚିଟଫଣ୍ଡରେ ଜମା ରଖିଥିଲେ ଏବଂ ସେମାନେ ତାଙ୍କର କାଗଜପତ୍ର ଡିପୋଜିଟ୍ କରିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଫେରେଇବ।
ରାଜ୍ୟରେ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ରାଜ୍ୟ ସରକାର ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଥିବା ନିକଟରେ ବିଧାନସଭାରେ ଲିଖିତ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯଦିଓ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, କିନ୍ତୁ ବଡ଼ ଜମାକାରୀଙ୍କର ଭାଗ୍ୟ ଏବେ ବି ଅନ୍ଧାରରେ। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା, ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।